ଆଜି ମୁଁ ଯେଉଁ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛି, ସେ ମାତ୍ର ଦୁଇଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ବାୟୋପିକ୍ ଚଳଚ୍ଚିତ୍ର ମଧ୍ୟ ରହିଛି। ସେ ତାଙ୍କ କ୍ୟାରିୟରର ପ୍ରଥମ ସିନେମାରେ ସଫଳତା ହାସଲ କରିଥିଲେ। ସେ ତାଙ୍କର ପ୍ରଥମ ସିନେମା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆହୁରି ମଧ୍ୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଓଡ଼ିଆ ଅଭିନେତ୍ରୀ ବର୍ଷା ପଟ୍ଟନାୟକଙ୍କ ବିଷୟରେ ଆପଣମାନଙ୍କୁ କହିବି। ବର୍ଷାଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ତୁଳସୀ ଅପା। ଏହି ଚଳଚ୍ଚିତ୍ରଟି ସମାଜସେବୀ ତଥା ପଦ୍ମଶ୍ରୀ ବିଜେତା ତୁଳସୀ ମୁଣ୍ଡାଙ୍କ ଜୀବନୀ ଉପରେ ଆଧାରିତ। ଚଳଚ୍ଚିତ୍ରଟି 2017 ମସିହାରେ ରିଲିଜ୍ ହୋଇଥିଲା। ତୁଳସୀ ଅପା ଚଳଚ୍ଚିତ୍ରରେ ଅଭିନୟ କରିବା ପୂର୍ବରୁ ସେ ଏକ ଟିଭି ସିରିଏଲ ଶ୍ରୀ ଜଗନ୍ନାଥରେ ମାଣିକ ଗୌଡ଼ୁଣୀ ରୋଲରେ ଅଭିନୟ କରିଥିଲେ। ଚଳଚ୍ଚିତ୍ର ଜଗତକୁ ଆସିବା ପୂର୍ବରୁ ସେ ହାଇଦ୍ରାବାଦ ସ୍ଥିତ ଏକ IT କମ୍ପାନୀରେ କାମ କରୁଥିଲେ। 2015ରେ ସେ ଅଡିସନ୍ ଦେଇ ତୁଳସୀ ଅପା ଚଳଚ୍ଚିତ୍ରରେ ଲିଡ୍ ରୋଲରେ ଅଭିନୟ କରିବାକୁ ସୁଯୋଗ ପାଇଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ତୁଳସୀ ଅପା ଚଳଚ୍ଚିତ୍ରରେ ଅଭିନୟ କରି ସେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଏହାପରେ ସେ ପ୍ରତୀକ୍ଷା ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି ଗତ ଡିସେମ୍ବର ମାସ 2 ତାରିଖରେ ରିଲିଜ୍ ମଧ୍ୟ ହୋଇସାରିଛି। ତାଙ୍କର ଏହି ଚଳଚ୍ଚିତ୍ରକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। ପର୍ସନାଲ ଲାଇଫ୍ କହିବାକୁ ଗଲେ, ସେ ଓଡ଼ିଶାର ଜଣାଶୁଣା ଫିଲ୍ମ ଡାଇରେକ୍ଟର ଓ ପ୍ରଡ୍ୟୁସର ଅମିୟ ପଟ୍ଟନାୟକଙ୍କ ପୁଅ ଅନୁପମ ପଟ୍ଟନାୟକଙ୍କୁ ପ୍ରେମ ବିବାହ କରିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା।